ଉପାସନାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଗୋଟେ ଗୀତ ମାଧ୍ୟମରେ ଯୀଶୁଙ୍କର ପ୍ରଶଂସା ଗୀତ ଗାନ କରିବା। ଗୀତଟି ହେଉଛି ଯେତେବେଳେ ନିରୁପାୟ ଥିଲି। ଯେତେବେଳେ ନିରୁପାୟ ଥିଲି, ଯୀଶୁ ମୋତେ ପ୍ରେମ କଲେ। ମୋର ପରିତ୍ରାଣ ପାଇଁ ସେ ଆପଣା ରୁଧିର ଢାଳି ଦେଲେ। ଯେତେବେଳେ ନିରୁପାୟ ଥିଲି, ଯୀଶୁ ମୋତେ ପ୍ରେମ କଲେ। ସଦାପ୍ରଭୁ ମୋର ସହାୟକ, ଯୀଶୁ ଉତ୍ତମ ମେଷ ପାଳକ। ସଦାପ୍ରଭୁ ମୋର ସହାୟକ, ଯୀଶୁ ଉତ୍ତମ ମେଷ ପାଳକ। ଯୀଶୁ ମୃତର ଜୀବନ ଦାୟକ, ତାଙ୍କରି ପ୍ରେମରେ ମୁଁ ହିଁ ବଞ୍ଚିଲି। ଯେତେବେଳେ ନିରୁପାୟ ଥିଲି, ଯୀଶୁ ମୋତେ ପ୍ରେମ କଲେ। ସେହି ହଜିଥିଲା ମେଷ ମୁହିଁ, ମୋତେ ବଞ୍ଚାଇଲେ ଯୀଶୁ ପ୍ରାଣ ଦେଇ। ସେହି ହଜିଥିଲା ମେଷ ମୁହିଁ, ମୋତେ ବଞ୍ଚାଇଲେ ଯୀଶୁ ପ୍ରାଣ ଦେଇ। ଧନ୍ୟବାଦ ପ୍ରଶଂସା ଯୀଶୁଙ୍କ ଗାଇ, ତାଙ୍କରି ହସ୍ତରେ ଆତ୍ମା ସମର୍ପିଲି। ଯେତେବେଳେ ନିରୁପାୟ ଥିଲି, ଯୀଶୁ ମୋତେ ପ୍ରେମ କଲେ।
ଗୀତ ସଂହିତା 4 ପର୍ବ। ହେ ମୋହର ଧର୍ମସ୍ୱରୂପ ପରମେଶ୍ୱର, ମୁଁ ଡାକିଲେ ମୋତେ ଉତ୍ତର ଦିଅ। ସଙ୍କଟରେ ଥିବା ସମୟରେ ତୁମ୍ଭେ ମୋତେ ପ୍ରଶସ୍ତ ସ୍ଥାନ ଦେଇଅଛ। ମୋତେ ଦୟା କର ଓ ମୋହର ପ୍ରାର୍ଥନା ଶୁଣ। ହେ ମନୁଷ୍ୟ ସନ୍ତାନଗଣ, କେତେ କାଳ ମୋହର ଗୌରବ ଅପମାନରେ ପରିଣତ ହେବ? କେତେ କାଳ ତୁମ୍ଭେମାନେ ଅସାରତାକୁ ସ୍ନେହ କରିବ ଓ ମିଥ୍ୟାର ଅନ୍ୱେଷଣ କରିବ? ମାତ୍ର ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକଙ୍କୁ ପୃଥକ୍ କରି ରଖିଅଛନ୍ତି, ଏହା ଜ୍ଞାତ ହୁଅ। ମୁଁ ସଦାପ୍ରଭୁଙ୍କୁ ଡାକିଲେ ସେ ଶୁଣିବେ। ଭୀତ ହୁଅ ଓ ପାପ କର ନାହିଁ। ତୁମେମାନେ ଶଯ୍ୟା ଉପରେ ମନେ ମନେ କଥା କହି ନୀରବ ହୁଅ। ଧର୍ମବଳି ଉତ୍ସର୍ଗ କର ଓ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଅନେକେ କହନ୍ତି, କିଏ ଆମ୍ଭମାନଙ୍କୁ ମଙ୍ଗଳ ଦେଖାଇବ? ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଆପଣା ମୁଖର ତେଜ ପ୍ରକାଶ କର। ତୁମ୍ଭେ ମୋ ଅନ୍ତଃକରଣରେ ଆନନ୍ଦ ଦେଇଅଛ, ତାହା ସେମାନଙ୍କର ଶସ୍ୟ ଓ ଦ୍ରାକ୍ଷାରସର ବୃଦ୍ଧିକାଳର ଆନନ୍ଦ ଅପେକ୍ଷା ଅଧିକ। ମୁଁ ଶାନ୍ତିରେ ଶୟନ କରିବି ଓ ନିଦ୍ରା ଯିବି, କାରଣ ହେ ସଦାପ୍ରଭୁ, କେବଳ ତୁମ୍ଭେ ମୋତେ ନିରାପଦରେ ବାସ କରାଉଅଛ। ଦାଉଦ ଯେତେବେଳେ ଛୋଟ ପିଲା ଥିଲେ, 17 ବର୍ଷର ପୁଅ ଥିଲେ, ସେତେବେଳେ ବାପା ତାଙ୍କୁ ଗୋଟିଏ କାମ ଦେଇଥିଲେ, ଆଉ ସେହି କାମ ହେଉଛି ମେଷ ଚରାଇବାର। ଆଉ ସେ ମେଷ ନେଇକି ପ୍ରାନ୍ତରରେ ଚରଉଥିଲେ। ଆଉ ସେଇ ସମୟରେ ତାଙ୍କର ଆଉ ଗୋଟିଏ ବଡ଼ କାମ ଥିଲା। ସେ ସୁନ୍ଦର ଗୀତ ଗାଉଥିଲେ ଆଉ ଭଲ ବଂଶୀ ବଜାଉଥିଲେ। ଆଉ ଏଇ ପ୍ରକାର ପ୍ରଭୁଙ୍କ ଠାରେ ତାଙ୍କର ସମ୍ପର୍କ ରହିଥିଲା। ସେ ମେଷ ଚରଉଥିବେ, ପ୍ରଭୁଙ୍କର ପ୍ରଶଂସା କରୁଥିବେ, ପ୍ରାର୍ଥନା କରୁଥିବେ। ଏଇ ପ୍ରକାର ସେ ପ୍ରଭୁଙ୍କ ଠାରେ ମଗ୍ନ ଥିଲେ ଯେ ପ୍ରଭୁ ତାଙ୍କର ସେଇ ତାଙ୍କର ବ୍ୟବହାର, ତାଙ୍କର ବଂଶୀବାଦର ସ୍ୱର, ତାଙ୍କର ଗୀତ ଧନ୍ୟବାଦ ପ୍ରଭୁ ଶୁଣି ବହୁତ ଆନନ୍ଦ ହେଉଥିଲେ ଆଉ ତାଙ୍କୁ ଆବୋରି ରଖିଥିଲେ ମଧ୍ୟ ବଳ ଦେଇଥିଲେ। କାରଣ ଗୋଟିଏ ବିଷୟ ଆଶ୍ଚର୍ଯ୍ୟଜନକ ଲାଗେ, ଯେତେବେଳେ ତାଙ୍କର ମେଷ ଗଣକୁ ଯଦି କୌଣସି ହିଂସ୍ରକ ଜନ୍ତୁ ଆକ୍ରମଣ କରେ, ସେହି ଜନ୍ତୁର ମୁଖରୁ ସେ ମେଷ ଗୁଡ଼ାକ ସେ ରକ୍ଷା କରିକି ଆଣନ୍ତି। ଗୋଟିଏ ମେଷ ହେଲେ ହିଂସ୍ରକ ଜନ୍ତୁ ଖାଇ ପକାଏ ନାହିଁ। ଏ ପ୍ରକାର ସଦାପ୍ରଭୁ ତାଙ୍କୁ ବଳ ଦେଇଥିଲେ, ମନ ଦେଇଥିଲେ, ଜ୍ଞାନ ଦେଇଥିଲେ, କାରଣ ସେ ସଦାପ୍ରଭୁଙ୍କ ଠାରେ ଲାଗିକି ରହିଥିଲେ। ଦାଉଦ ସୁନ୍ଦର ଗୀତ ଗାଆନ୍ତି ଆଉ ସୁନ୍ଦର ବଂଶୀ ବଜାନ୍ତି। ଯଦି କୁଇଜ୍ ଆସେ, କିଏ ସୁନ୍ଦର ବଂଶୀ ବଜାନ୍ତି ୟା ଗୀତ ଗାଆନ୍ତି, ତାହେଲେ ଦାଉଦଙ୍କର ନାମ ଆସେ। ଯେତେବେଳେ ସାଉଲ ରାଜା ତାଙ୍କୁ ମନ୍ଦ ଆତ୍ମା ଆକ୍ରମଣ କଲା, ସେତେବେଳେ ତାଙ୍କର ସୈନ୍ୟମାନଙ୍କର ମଧ୍ୟରେ କୋଳାହଳ ହେଲା ଯେ ଏଇ ଦୁଷ୍ଟ ଆତ୍ମା କି ପ୍ରକାର ରାଜାଙ୍କ ପାଖରୁ ଦୂର ହେବ। ସେତେବେଳେ ଜଣେ କହିଲେ, ଦାଉଦ ନାମରେ ଜଣେ ଯୁବା ପୁଅ ଅଛନ୍ତି, ଆଉ ସେ ଯଦି ବଂଶୀ ବଜାଇଲେ ଦୁଷ୍ଟ ଆତ୍ମା ବାହାରିଯାଏ। ଆଉ ତାଙ୍କୁ ଅଣା ହେଲା, ଆଉ ସେଇ ପ୍ରକାର ସେ ଦୁଷ୍ଟ ଆତ୍ମା ସେ ଗୀତ ଗାଇଲେ ବାହାରିଗଲା। ଏହି ପ୍ରକାର ପ୍ରଭୁ ତାଙ୍କୁ ବ୍ୟବହାର କରୁଥିଲେ। ସେଥିପାଇଁ ଦାଉଦ ତାଙ୍କର ଜୀବନରେ ଅନେକ ଉତ୍ଥାନ ପତନ ଛୋଟବେଳୁ ହେଇଥିଲେ ମଧ୍ୟ ସେ ପ୍ରଭୁଙ୍କଠାରେ ଭରସା କରିଥିଲେ, ସେ ପ୍ରଭୁଙ୍କଠାରେ ଆନନ୍ଦ ମଧ୍ୟ କରୁଥିଲେ। ନିଜର ବାହୁରେ ଆନନ୍ଦ ଭରସା ନ ରଖି ସଦାପ୍ରଭୁଙ୍କଠାରେ ଭରସା ରଖୁଥିଲେ। ସେଥିପାଇଁ 4 ପଦରେ ଲେଖା ହୁଏ, ଭୀତ ହୁଅ, ପାପ କର ନାହିଁ, ତୁମ୍ଭେ ଶଯ୍ୟା ଉପରେ ମନେ ମନେ କଥା କହି ନୀରବ ହୁଅ, ଧର୍ମ ବଳି ଉତ୍ସର୍ଗ କର ଓ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଏହା ଦାଉଦଙ୍କର ଜୀବନ ମଧ୍ୟରେ ସେହି କାର୍ଯ୍ୟ ସେ କରିଚାଲିଥିଲେ। ଦାଉଦ ଜଣେ ଏପରି ପ୍ରଭୁଙ୍କର ଦାସ ଥିଲେ, ଏପରି ଜଣେ ଉତ୍ତମ ଦାସ ଥିଲେ। ଅନେକ ଭବିଷ୍ୟତ ବକ୍ତା, ପୃଥିବୀର ଉତ୍ପନ୍ନରୁ ଅନେକ ପ୍ରଭୁଙ୍କର ଦାସ ଭବିଷ୍ୟତ ବକ୍ତା ଅଛନ୍ତି, କିନ୍ତୁ ଦାଉଦ ଏ ପ୍ରକାର ଜଣେ ପ୍ରଭୁଙ୍କର ମନ ଜିଣିବାର ମଣିଷ ହେଇଥିଲେ। ତାଙ୍କୁ ମନର ମତ ବୋଲି ଗୋଟେ ତାଙ୍କୁ ଉପାଧି ଦିଆଯାଇଥିଲା। ଆଉ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଆସିଲେ, ସେତେବେଳେ ଦାଉଦଙ୍କର ନାମ ପ୍ରଭୁ ଯୀଶୁଙ୍କ ନାମରେ ସଂଲଗ୍ନ ହେଲା। ସେଥିପାଇଁ ଯେତେବେଳେ ନାରା ବାଜେ, ଦାଉଦ ସନ୍ତାନ ଯୀଶୁ ବୋଲିକରି କୁହାଯାଏ। ଅନେକ ପ୍ରଭୁଙ୍କର ଦାସମାନେ ଆଗରେ ପଛରେ ଅଛନ୍ତି, ସେମାନେ ମଧ୍ୟ ବହୁତ ପ୍ରଭୁଙ୍କର ଇଚ୍ଛାର ମତେ ଚାଲିଛନ୍ତି। ହେଲେ ଦାଉଦ ସମସ୍ତଙ୍କ ଠାରୁ ଅଲଗା ତାଙ୍କର ଜୀବନ ଥିଲା। ତେଣୁକରି ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ତାଙ୍କ ନାଁରେ ସେ ସଂଲଗ୍ନ ହେଇକରି ନାରା ଆସେ, ଦାଉଦ ସନ୍ତାନ ଯୀଶୁ। ଦାଉଦଙ୍କର ଜୀବନ ମଧ୍ୟରେ ଯେତେ ପ୍ରକାର କାର୍ଯ୍ୟ ଅଛି, ଯଦି ଆମେମାନେ ଦାଉଦ ଯେ ପ୍ରକାର ମଣିଷ ଥିଲେ, ଆମ ପରି ଦୁଃଖ ସୁଖ ଭୋଗୀ ମଣିଷ ଥିଲେ, ସେ ଅଲଗା ଦେବପୁରୁଷ ନଥିଲେ କି ସ୍ୱର୍ଗର ଦୂତ ନଥିଲେ, ମଣିଷ ଥିଲେ। ଆଉ ସେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରୁଥିଲେ ଆଉ ସଦାପ୍ରଭୁଙ୍କର ପାଖରେ ତାଙ୍କୁ ଜାଗା ମିଳିଛି। ଆମମାନଙ୍କୁ ଦାଉଦଙ୍କର ଜୀବନୀରେ ଶିକ୍ଷା ମିଳେ, ଯଦି ଆମେ ମଧ୍ୟ ଭଲ କାମ କଲେ ପ୍ରଭୁଙ୍କର ଆଶୀର୍ବାଦର ପାତ୍ରପାତ୍ରୀ ହେବା। ଦାଉଦ ଯେ ପ୍ରକାର ତାଙ୍କର କାମ ଥିଲା ପ୍ରଭୁଙ୍କଠାରେ ଯେତେ ଯୁଦ୍ଧ ଯାହା ହଉ ଯାହା ହଉ, ପ୍ରଭୁଙ୍କଠାରେ ସେ ପ୍ରଥମରେ ନିର୍ଭର କରିଥିଲେ ଆଉ ସେ ଜୟଯୁକ୍ତ ମଧ୍ୟ ହେଇଥିଲେ। ତାଙ୍କର ଜୀବନରେ ଗୋଟିଏ ଭୁଲ ଥିଲା, ସମସ୍ତେ ତାହା ଜାଣନ୍ତି। ଯେଉଁମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ବ୍ୟବସ୍ଥା ଅଧ୍ୟୟନ କରନ୍ତି, ସମସ୍ତେ ଜାଣନ୍ତି। ତାଙ୍କର ଗୋଟେ ଭୁଲ ଛଡ଼ା ଆଉ ସେ ପ୍ରଭୁଙ୍କ ଠାରୁ ଆଉ କୌଣସି ପ୍ରଭୁ ତାଙ୍କଠାରେ ଭୁଲ ଦୋଷାରୋପ କରିଲେ ନାହିଁ। ଆଉ ଆମେ ଦାଉଦଙ୍କ ପରି ଯଦି ଆମର ଜୀବନ ଅତିବାହିତ କରିବା, ତାହେଲେ ଆମେ ମଧ୍ୟ ପ୍ରଭୁଙ୍କଠାରେ ଉତ୍ତମ ବିଶ୍ୱସ୍ତ ଦାସ ବୋଲି ଦେଖାଯିବା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମର ମହାପବିତ୍ର ନାମକୁ ଧନ୍ୟବାଦ ଦେଉଛି ବାପା। ହେ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର, ଦୟା କଲ, ଅନୁଗ୍ରହ କଲ ପ୍ରଭୁ। ଆମର ପ୍ରତିଟି ଦିନର ପ୍ରତିଟି ସମୟ ମଧ୍ୟରେ ଆମମାନଙ୍କର ଚଳାପଥର ସାଥୀ ହେଇଛ, ଧନ୍ୟବାଦ ଦେଉଛି। ପବିତ୍ର ପ୍ରଭୁ, ଯେପରି ବଞ୍ଚିଥିବା ଯାଏ ତୁମର ପ୍ରଶଂସା କରିବୁ, ତୁମ ନାମରେ ପ୍ରଭୁ ଭରସା ବିଶ୍ୱାସ କରିବୁ, ସେହିପରି ସାହାଯ୍ୟ କର। ଆମର ସମସ୍ତ ପ୍ରକାର ପାପ, ଦୋଷ, ଅଯୋଗ୍ୟତା ମାର୍ଜନା କର। ସଙ୍ଗରେ ଥାଅ, ଦୟା କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।